ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାରଣ ଆଜି ଆମେ ପଢ଼ିବା ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାର ନାଁ ରହିଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ତେବେ ଆମ ଭାରତରେ ଯେଉଁ ଅସହଯୋଗ ଆନ୍ଦୋଳନ ନୀତି ହେଇଥିଲା, ଓଡ଼ିଶାରେ ତା'ର କ'ଣ ପ୍ରଭାବ ଥିଲା, ଓଡ଼ିଶାରେ ତାହା କେମିତି ହେଇଥିଲା, କିମ୍ବା ଭାରତରେ ଯେଉଁ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା, କାହିଁକି ଆରମ୍ଭ ହେଲା, ଟୋଟାଲ୍ ଅଲ୍ ଡିଟେଲ୍ସ ଆମେ ଜାଣିବା। ତେବେ ମୁଁ ଚାପ୍ଟର ସରି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦିଏ, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ମିଳିବ ଡେଲି ଗୋଟିଏ ଲାଇଭ୍ କ୍ଲାସ୍ କିମ୍ବା ରେକର୍ଡ଼େଡ଼ କ୍ଲାସ୍। 2 ନମ୍ବରରେ ଆପଣମାନଙ୍କୁ ଆଜି ଯଦି ପଢ଼ା ହେଲା, ଦ୍ୱିତୀୟ ଆଜି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ଯଦି ପଢ଼ା ହେଲା, ଇଏ ଦୁଇଟି କ୍ଲାସ୍ ହେବ। 3 ନମ୍ବର କ୍ଲାସ୍ ବେଳକୁ ଗ୍ରୁପରେ ତା'ର ନୋଟ୍ ସବୁ ପଡ଼ିଯାଇଥିବ ନା, ହ୍ୱାଟ୍ସଅପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ନୋଟ୍ ପାଇପାରିବେ। 3 ନମ୍ବର ସୁବିଧା ହେଉଛି ଆପଣମାନେ କ'ଣ ପାଇପାରିବେ ନା, 3 ନମ୍ବର ସୁବିଧାରେ ଆପଣମାନେ ପାଇପାରିବେ MCQ discussion। MCQ ସବୁ ଡିସ୍କସନ୍ ହେବ। ଆଜି ଯଦି ଭାରତର ସରି ଯେଉଁଦିନ ସରିଯାଉଛି, ତା ପର ଭିଡ଼ିଓରେ ଆମର କ'ଣ ନା ତା'ର MCQ video ଆସିବ, ଯେଉଁଥିରେ କି ଆମେ MCQ discussion କରିବା, ଯାହାକି 10th କ୍ଲାସ୍ରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ। ଏବଂ ଚତୁର୍ଥ ଯଦି ପଏଣ୍ଟ ଦେଖିବା, ତେବେ ସପ୍ତାହରେ ଗୋଟିଏ ଏକ୍ଜାମ୍ ହେବ। ଓକେ, ସେଇ ସପ୍ତାହକ ଏକ୍ଜାମ୍ ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ହେବ, ଟେଲିଗ୍ରାମ ଚ୍ୟାନେଲରେ। ତେଣୁକରି ତୁମେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ଦୁଇଟାଙ୍କର ଜଏନ୍ ହେଇଯାଅ, ଯାହାଫଳରେ କ'ଣ ନା ତୁମେ ଏସବୁ ସୁବିଧାର ଲାଭ ଉଠାଇ ପାରିବ। ଆଉ ଟେଲିଗ୍ରାମ ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ଅଛି, ତୁମେ ଡେସ୍କ୍ରିପସନ୍ରେ ଯାଇ ଜଏନ୍ ହେଇପାରିବ। ଆଉ ଯଦି ମୁଁ କହିବି, ତେବେ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଉଛ, ତେବେ ତୁମକୁ ପୂର୍ବରୁ ଥିବା ଅଲ୍ ସମସ୍ତ ପ୍ରକାର ନୋଟ୍ ସବୁ ମିଳିଯିବ। କିନ୍ତୁ ତୁମେ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉଛ, ତେବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପୂର୍ବରୁ ତୁମେ ଜଏନ୍ ହେଇସାରିବା ପରେ ତୁମେ ଥରେ ମେସେଜ୍ କରିଦେବ, "ସାର୍, ଆମକୁ ଏଇ ନୋଟ୍ଟି ଦରକାର", ଆମେ ତୁମକୁ ପୁଣି ସେଇ ନୋଟ୍ଟି ସେଣ୍ଡ କରିଦେବୁ। କାରଣ ତୁମେ ଯେତେବେଳେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଉଛ, ପୂର୍ବରୁ ଯେଉଁ ସବୁ ନୋଟ୍ ସେଣ୍ଡ କରାଯାଇଥିବ ତାହା ତୁମକୁ ମିଳିବ ନାହିଁ। ତେଣୁକରି ତୁମେ ସେ ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଇଯିବ, ତାପରେ ମେସେଜ୍ କରିଦେବ, "ସାର୍, ଆମକୁ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର ନୋଟ୍ ଦରକାର", ଆଉ ମୁଁ ନୋଟ୍ ତୁମକୁ ସେଣ୍ଡ କରିଦେବୁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଓକେ, ତେଣୁକରି ଏତେ ସବୁ ସୁବିଧା, ତୁମେ କାହିଁକି ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ ନ କରିବ? ତେବେ ଆଜିର ଆମର ପ୍ରଥମ ଚାପ୍ଟର ଯେଉଁଟାକି ଥିଲା ଗାନ୍ଧୀ ଯୁଗ, ତେବେ ତା ସରିଯାଇଛି। ତାର MCQ class ଏ ପର୍ଯ୍ୟନ୍ତ ଆସିନି କୌଣସି କାରଣବଶତଃ। କାଲି କିମ୍ବା ପହରଦିନ ଭିତରେ ତାର MCQ class ପଳେଇ ଆସିବ। ନହେଲେ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଏହାର ଓଡ଼ିଶାରେ ପ୍ରଭାବ ଯେଉଁଟା ଏକାଥରେ ଆସିବ MCQ class. ତ ଭାରତରେ ଅସହଯୋଗ ଆନ୍ଦୋଳନ ହୋଇଥିଲା କାହିଁକି, ତାର କାରଣ କ'ଣ ଥିଲା ନା କ'ଣ ପାଇଁ ଆମର ଭାରତରେ ଅସହଯୋଗ ଆନ୍ଦୋଳନ ହୋଇଥିଲା, ଆମେ ତା ବିଷୟରେ ତ ପ୍ରଥମେ ଜାଣିବା। ତେବେ ଭାରତରେ ଅସହଯୋଗ ଆନ୍ଦୋଳନ ପ୍ରଥମେ ଦେଇଛି ଖିଲାଫତ ଆନ୍ଦୋଳନ। ତେବେ ଖିଲାଫତ ଆନ୍ଦୋଳନ କ'ଣ, କାହିଁକି ହୋଇଥିଲା, କ'ଣ ନା ଖିଲାଫତ ଆନ୍ଦୋଳନ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜନ କରିଦିଆଯାଇଥିଲା। ତୁର୍କୀ ପ୍ରତି ଏକା କ'ଣ ନା ଏତାଦୃଶ ବ୍ୟବହାରର ଭାରତର ମୁସଲମାନମାନଙ୍କୁ ବ୍ୟଥିତ ବା କ୍ରୋଧିତ କରିଥିଲା। ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କ ଧର୍ମଗୁରୁ ଖଲିଫା। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଛି। ତେବେ ଯେତେବେଳେ ଆମର ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା, ତୁର୍କୀ ଯେଉଁ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା, ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟ ବିଭାଜିତ ହେଇଗଲା। ତୁର୍କୀଟା କ'ଣ ନା ଭାଗ ଭାଗ ହେଇଗଲା, ଡିଭାଇଡ଼େଡ଼ ହେଇଗଲା। ଆଉ ତୁର୍କୀ ପ୍ରତି ଏତାଦୃଶ୍ୟ ଏଇ ଯେଉଁ ବ୍ୟବହାରକୁ ଦେଖି ବ୍ରିଟିଶ ଯାହା କରୁଛି, ଆମର ପ୍ରଥମ ବିଶ୍ୱଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା, ଟିକେ କମେଣ୍ଟରେ ଜଣେଇଦେବ। ତେବେ ତୁର୍କୀ ଯେତେବେଳେ କ'ଣ ନା ଭାଗ ଭାଗ ହେଇଯାଉଛି, କ'ଣ ହେଉଛି ସେତେବେଳେ ଏଇ ଯେଉଁ ମୁସଲମାନମାନଙ୍କୁ ବ୍ୟଥିତ ବା କ୍ରୋଧିତ କରିଛି। ମୁସଲମାନ ମାନେ ରାଗି ଯାଇଛନ୍ତି। ମୁସଲମାନ ମାନେ କ'ଣ ନା ତାଙ୍କ ମୁଣ୍ଡ ବ୍ୟଥା ହେଇଛି। କାହିଁକି ନା ତାଙ୍କର ଯଦି ମୁସଲମାନ ହେଉଛି କ'ଣ, ତୁର୍କୀ ଏକ ମୁସଲମାନ ଦେଶ, ଯେଉଁଠି କେବଳ ମୁସଲମାନ ରୁହନ୍ତି, କେତେ ପରସେଣ୍ଟ ହିନ୍ଦୁ କି ଆମର ଶିଖ ଫିଖ ରହୁଥିବେ, କିନ୍ତୁ ଏଇଟା ଗୋଟେ ମୁସଲମାନ ଦେଶ। ତେଣୁକରି ମୁସଲମାନମାନଙ୍କୁ ତୁମେ ଯଦି ଏତେ ଖରାପ ବ୍ୟବହାର କରିବ, ତାଙ୍କ ପ୍ରତି ଅନ୍ୟାୟ କରିବ, ତେବେ ଯେକୌଣସି ମୁସଲମାନ ମଧ୍ୟ ରାଗିବ। ତେବେ ତୁର୍କୀରେ ସୁଲତାନ ଥିଲେ କିଏ ନା ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କର ଧର୍ମଗୁରୁ କିଏ ନା ଖଲିଫା। ତେଣୁ ସେମାନଙ୍କୁ କ'ଣ ନା ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଭ୍ରାତା ଅଲି, ଯିଏକି ଏଇ ସୌକତ ଅଲି ଆଉ ମହମ୍ମଦ କ'ଣ ନା ସୌକତ ଅଲି ଆଉ କ'ଣ ଆମେ କହିପାରିବା, ସୌକତ ଅଲି ଆଉ ମହମ୍ମଦ ଅଲି, ଦୁଇ ଜଣ କ'ଣ ନା ସୌକତ ଅଲି ଆଉ ଯେଉଁ ମହମ୍ମଦ ଅଲି, ଦୁଇ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ହେଇଥିଲା। ୟା ନାଁ ଖିଲାଫତ ଆନ୍ଦୋଳନ କାହିଁକି ହେଲା ନା ଖଲିଫାଙ୍କୁ କ'ଣ ନା ମୁସଲମାନଙ୍କ ଧର୍ମଗୁରୁ ହେଉଛନ୍ତି ଖଲିଫା। ଏଇ ଯେଉଁ ଆନ୍ଦୋଳନଟା ଖଲିଫାଙ୍କୁ ସମର୍ଥନ କରି ହୋଇଥିବାରୁ ଏହାର ନାଁ ଖିଲାଫତ ଆନ୍ଦୋଳନ ହୋଇଥିଲା। ତେବେ ଖିଲାଫତ ଆନ୍ଦୋଳନ କାହିଁକି ହେଇଥିଲା, ତାର ନାଁ କାହିଁକି ଖିଲାଫତ ଆନ୍ଦୋଳନ ଥିଲା ନା ଏ ଯେଉଁ ମୁଭମେଣ୍ଟଟା, ଏ ଯେଉଁ ଆନ୍ଦୋଳନଟା ତ ମୁସଲମାନଙ୍କ ଧର୍ମଗୁରୁ ଖଲିଫାଙ୍କୁ ସମର୍ଥନ କରି ହୋଇଥିବାରୁ ୟାର ନାଁ ହେଇଗଲା ଖିଲାଫତ ଆନ୍ଦୋଳନ। ତେବେ ଆନ୍ଦୋଳନ ପରିଚାଳନା ପାଇଁ ଏକ ଖିଲାଫତ କମିଟି ମଧ୍ୟ ଗଠନ କରାଗଲା। ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ, ହସରତ ମୋହାନୀ ସଦସ୍ୟ ଥିଲେ। ତେବେ ଆମର ଯେଉଁ ଆନ୍ଦୋଳନଟାକୁ ପୁଣି ପରିଚାଳନା କିଏ କରିବ ନା ନାହିଁ, ତା'ର ଆମର ଗୋଟେ ଆନ୍ଦୋଳନ ହେଉଛି ମାନେ କିଛି ପରିଚାଳନା କମିଟି ସେଥିରେ ରହିବେ। ତେବେ ସେଇ ଯେଉଁ ପରିଚାଳନା କମିଟିରେ କିଏ କିଏ ଥିଲେ ନା ଦୁଇ ଭ୍ରାତା ଅଲି, ଯିଏକି କ'ଣ କ'ଣ ନା ଜଣେ ହେଉଛନ୍ତି ଆମେ କହିପାରିବା ଦୁଇ ଜଣ ଯେଉଁ ଦୁଇ ଭ୍ରାତା ଅଲି, ସୌକତ ଅଲି ଆଉ ମହମ୍ମଦ ଅଲି, ସେଇ ଦୁଇ ଜଣ ଯେଉଁ ଅଲି, ଦୁଇ ଅଲି ଭ୍ରାତା ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ ଆଉ କ'ଣ ନା ହକିମ ଅଜମଲ ଖାଁ, ହସରତ ମୋହାନୀ ସଦସ୍ୟ ଥିଲେ। ଆମର କେଉଁଥିରେ ନା ଏଇ ଯେଉଁ ଖିଲାଫତ ଆନ୍ଦୋଳନର କମିଟିରେ, ତାର ନାଁ ଥିଲା କ'ଣ, କି କମିଟି ନା ଖିଲାଫତ କମିଟି। ତେବେ ଅବୁଲ କଲାମ ଆଜାଦଙ୍କ ବିଷୟରେ ଆମେ ଟିକେ ଜାଣିବା ନା ମୌଲାନା ଆବୁଲ କାଲାମ ଆଜାଦ କ'ଣ ନା ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ ଥିଲା ମୋହିଉଦ୍ଦିନ ଅହମ୍ମଦ। ଯେଉଁ ମୌଲାନା ଆବୁଲ କାଲାମ ଆଜାଦ, ତାଙ୍କର ମୂଳ ନାଁ ଥିଲା ମୋହିଉଦ୍ଦିନ ଅହମ୍ମଦ। ସେ ଜଣେ କ'ଣ ଥିଲେ ନା ସେ ଜଣେ ନେତୃତ୍ୱ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ସିଏ ଏବଂ କ'ଣ ଥିଲେ ନା ଇଣ୍ଡିଆ ୱିନ୍ସ ଫ୍ରିଡମ୍ସ ନାମକ ଏକ ପୁସ୍ତକ ରଚନା କରିଥିଲେ। ତେବେ 1992 ମସିହାରେ ତାଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ପୁରସ୍କାର କରାଯାଇଥିଲା, ଭୂଷିତ କରାଯାଇଥିଲା ଭାରତ ରତ୍ନ ସମ୍ମାନରେ। ତେବେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ରହିବା ସହିତ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ। ୟାକୁ ମନେ ରଖିଥିବ, ଇଏ 10th ଏକ୍ଜାମରେ ଆସିପାରେ କିମ୍ବା ଅନ୍ୟ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ ମଧ୍ୟ ଆସିପାରେ। କିଏ ନା ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାଁ କ'ଣ ନା ମୌଲାନା ଆବୁଲ କାଲାମ ଆଜାଦ। ତେବେ ପରେ ଯିବା କ'ଣ ନା ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ କ'ଣ ଏକତ୍ର କରିବା ପାଇଁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କରେ। ତେବେ ଯେତେବେଳେ ଆମ ଭାରତରେ କ'ଣ ନା ହିନ୍ଦୁ ମୁସଲମାନ ମିଶିକି ରହୁଛନ୍ତି, ପାଖାପାଖି 21% ମୁସଲମାନ ରହୁଛନ୍ତି। ତେଣୁକରି ଆମର ସଂଗଠନ ସେତେବେଳେ ପାକିସ୍ତାନ ଆମ ସହିତ ମିଶିକି ଥିଲା ନା। ତେବେ ତାଙ୍କୁ ଯେତେବେଳେ ଆମେ କ'ଣ ନା ମିଶିକି ରହୁଛନ୍ତି, ତ ତାଙ୍କୁ ଯଦି ଆମେ ସପୋର୍ଟ ନ କରିବା, ତେବେ ସେ ଆମକୁ ସପୋର୍ଟ କରିବେ କି ନା? କେବେ ହେଲେ ସପୋର୍ଟ କରିବେନି। ତେଣୁକରି ମହାତ୍ମା ଗାନ୍ଧୀ ଏଠି ତାଙ୍କ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ। ଆଉ କ'ଣ କଲେ ନା ମହାତ୍ମା ଗାନ୍ଧୀ ହିନ୍ଦୁ ଆଉ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ, ଗୋଟିଏ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଶକ୍ତ ଠିଆ କରିବା ପାଇଁ, ସୁଦୃଢ଼ କରିବା ପାଇଁ କ'ଣ କଲେ ନା ସେ ଆମ ସେ ଯେଉଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ସେ 1919 ନଭେମ୍ବରରେ କ'ଣ କଲେ ନା ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ମଧ୍ୟ ହେଇଥିଲେ। ତେବେ 1919 ନଭେମ୍ବରରେ କ'ଣ ହୋଇଥିଲା ନା ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହୋଇଥିଲେ ଭାବରେ ସେ ନିର୍ବାଚିତ ହୋଇଥିଲେ। ତେବେ ତୁର୍କୀ କ'ଣ ହେଇଛି ନା ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କର ପବିତ୍ର କ'ଣ ନା ସ୍ଥାନ ଗୁଡ଼ିକ ନ ରଖିଲେ ସରକାରଙ୍କ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀ ନିଷ୍ପତ୍ତି କଲା। ଏଇ ଯେଉଁ ଧମକଟା କିଏ ଦେଲା ନା ତୁର୍କୀ ଦେଲା ଏଇ ଯେଉଁ ଧମକଟା।
ତେବେ ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ ଆନ୍ଦୋଳନ ଅସହଯୋଗ କାର୍ଯ୍ୟକ୍ରମ କ'ଣ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ତାପରେ କ'ଣ ହେଲା ନା 1920 ମସିହା କ'ଣ ନା 1920 ମସିହା ଜୁନ୍ ମାସ 9 ତାରିଖ, 1919 ନଭେମ୍ବରରେ କ'ଣ ନା ଗାନ୍ଧିଜୀ ନିଖିଳ ଭାରତ ଯେଉଁ ରହିଲା ଖିଲାଫତ ନିଖିଳ ଭାରତରେ ସଭାପତି ଭାବରେ ନିର୍ବାଚିତ ହେଲେ। ନା 1920 ମସିହା ଜୁନ୍ ମାସ 9 ତାରିଖରେ ଆଲାହାବାଦ ଠାରେ ଏକ ସର୍ବଦଳୀୟ ବୈଠକ କ'ଣ ନା ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କର ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲେ। କ'ଣ କରାଗଲା ଏଠି ନା ଏଇ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସବୁ ସମ୍ପର୍କ ଛିନ୍ନ କରି ଦିଆଗଲା। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ତାପରେ ଯିବା, ଆଉ ଏଠି କ'ଣ ହେଇଛି ନା ମୁସଲିମ ଲିଗ୍ ଆଉ କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ ଦୁଇଟା କ'ଣ କଲେ ନା ଖିଲାଫତ ଆନ୍ଦୋଳନକୁ ସମର୍ଥନ ଜଣାଇଲେ। ତାପରେ କ'ଣ ହେଇଛି ନା ଏଠି କିଛି ମୋଡ଼ ଆସିପାରେ କି ନ ଆସିପାରେ, ଦେଖିବା ଆମେ ଟିକେ। ନା 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ଘଟିଲା। ନା ବାଲ ଗଙ୍ଗାଧର ତିଲକ ସେଦିନକୁ ମୃତ୍ୟୁବରଣ କରିଥିଲେ, ଯେଉଁଦିନ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ତେବେ ତିଲକ ବିୟୋଗ ଜନଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭ ମିଶ୍ରଣ ପ୍ରତିକ୍ରିୟା ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। ତାପରେ କ'ଣ ହେଇଛି ନା ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ତେବେ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଇଏ ପ୍ରଥମ ଗଣ ଆନ୍ଦୋଳନ। ଏହି ଆନ୍ଦୋଳନରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ମଧ୍ୟ ଦୋହଲାଇ ଦେଇଥିଲା। 1919 ଖ୍ରୀଷ୍ଟାବ୍ଦ ରାଉଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଲେ। କାରଣ ମାନେ କ'ଣ ଆମର 1200 ଲୋକଙ୍କୁ ମାରିଦେଲ, 3600 ଲୋକଙ୍କୁ ଆହତ କରିଦେଲ। ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେଉଁଭଳି ଭାବରେ ଜଣେ ହିନ୍ଦୁ ହେଇ, ଜଣେ ଭାରତୀୟ ହୋଇ ତୁମକୁ ସେ ବିଶ୍ୱାସ କରିବେ କି? କେବେ ହେଲେ କରିବେନି। ଆଉ ବିଶ୍ୱାସ କରିଥିବା ବ୍ୟକ୍ତି ଭାରତୀୟମାନେ ସବୁ ବହୁତ ଶୀଘ୍ର ଲୋକମାନଙ୍କୁ ବିଶ୍ୱାସ କରିନିଅନ୍ତି। ତେବେ ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ କ'ଣ ନା ଅସହଯୋଗ ଆନ୍ଦୋଳନର ଡାକରା ଦେଲେ। ଭାରତର ଆଇନ, ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସରର ଘଟଣା ତଦନ୍ତ ପାଇଁ ନିଯୁକ୍ତି ହଣ୍ଟର କମିଟି ବିବରଣୀର ପକ୍ଷପାତିତା ତଥା ମୁସଲିମମାନଙ୍କ ଇଂରେଜ ବିରୋଧରେ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ କ'ଣ ନା ସାକାର କରିବାରେ ଏକ ବଡ଼ ଭୂମିକା ବା ସହାୟକ କରିଥିଲା। ତେବେ କ'ଣ ହେଇଥିଲା ନା ଆମେ ଆଉ ଥରେ ବୁଝିକି କରିବା ନା ଆମର ଯେତେବେଳେ 1919ରେ ଆମର ରାଉଲାତ ଆଇନ ଆସିଥିଲା, ତାକୁ ତାର ଅନେକ ତ୍ରୁଟି ଥିଲା, ଯାହାକି ଆମକୁ ଅନେକ ବ୍ୟାକଫୁଟକୁ ପେଲି ଦେଇଥିଲା। କାରଣ ଯଦି ମୁଁ ଆଉ ଥରେ କହିଦିଏ, ଯେଉଁ ରାଉଲାତ ଆଇନଟା କ'ଣ ଥିଲା ନା ରାଉଲାତ ଆଇନ ହେଉଛି ଯଦି ତୁମେ ଭୁଲ କରିନ, ତୁମକୁ ଯଦି ପୋଲିସ ଉଠେଇ ନେଇଯାଉଛି, ତେବେ ତୁମେ ନିଜର କୋର୍ଟକୁ ଗଲେ ମଧ୍ୟ ତୁମେ ନିଜର କିଛି ବୟାନ ସେଠି ଦେଇପାରିବ ନାହିଁ। ଯାହା କୋର୍ଟର ଡିସିସନ୍ ଆସିବ, ତୁମକୁ ତାହା ଉପରେ ଅଟଳ ରହିବାକୁ ହେବ। ଏଇଟା ଥିଲା କ'ଣ ନା ଏଇଟା ଥିଲା 1919 ଆମର ରାଉଲାତ ଆଇନ। ଆଉ କ'ଣ ନା ଅମୃତସରରେ ଆମର ଯେଉଁ କହିପାରିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯେଉଁଟା ଅମୃତସରରେ ଘଟିଲା। ତେବେ ଆଉ ଗୋଟେ ନା ଏଇ ଯେଉଁ ସବୁକୁ ଦେଖିବା ପାଇଁ ନା ହଣ୍ଟର କମିଟି ଆସିଲା। ହଣ୍ଟର କମିଟି କ'ଣ ନା ଗୋଟେ ପକ୍ଷପାତିତା କଲା। ଆଉ ସେତେବେଳେ ମୁସଲମାନମାନଙ୍କର ଖିଲାଫତ ଆନ୍ଦୋଳନ ଚାଲିଥାଏ। ତ ଏସବୁ ଯେତେବେଳେ ଏକା ସାଙ୍ଗରେ ଚାଲୁଛି, ତେବେ କ'ଣ ନା ଗାନ୍ଧିଜୀଙ୍କୁ ସହଜ ହେଲା କ'ଣ ନା ଅସହଯୋଗ ଆନ୍ଦୋଳନକୁ ସାକାର କରିବା ପାଇଁ। ତେବେ ଆମେ ଭାରତୀୟ ଶାସନ ଆଇନ 1919 ବିଷୟରେ ଟିକେ ଜାଣିବା। ନା ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଲର୍ଡ଼ସ ଭାରତର କ'ଣ ନା ଭାଇସ୍ ଲର୍ଡ଼ ଜେମ୍ସ ଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସାମ୍ବିଧାନିକ ସଂସ୍କରଣ ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ ନାମରେ ପ୍ରଚଳିତ ହେଲା। ତେବେ 1919 ଯେଉଁ କହିପାରିବା, ଯଦି 1919 ଭାରତୀୟ ଆଇନ ଗୋଟିଏ ଅଲଗା ଜିନିଷ, ଯେଉଁଟା ଶାସନ ଆଇନ 1919 ସେଟା ଗୋଟେ ଅଲଗା ଜିନିଷ, ଆଉ ରାଉଲାତ ଆଇନ ଗୋଟେ ଅଲଗା ଜିନିଷ। ଓକେ, ତେବେ ଏହି ଆଇନକୁ ମଣ୍ଟେଗୁ ଚେଦର କ'ଣ ନା ଚେମ୍ସଫୋର୍ଡ଼ ସଂସ୍କରଣ ମଧ୍ୟ କ'ଣ ନା କୁହାଯାଏ। ଏଥିରେ କେତେକ ତ୍ରୁଟି ରହିଥିଲା।
ପ୍ରଥମତଃ ଭାଇସରୟ ଓ ତାଙ୍କର କାର୍ଯ୍ୟକାରୀ ପରିଷଦ ଭାରତୀୟ ସାଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲା। ଆଉ କ'ଣ ନା ଦ୍ୱିତୀୟ ପ୍ରସଙ୍ଗ କ'ଣ ନା ଦ୍ୱିତୀୟତଃ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଅପେକ୍ଷାକୃତ କ'ଣ ନା କମ୍ କମ୍ କ'ଣ ହେଲା ନା କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତୃତୀୟତଃ କ'ଣ ରହିଲା ନା କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ, ବ୍ରିଟିଶ, ଶିଖ ଓ ଖ୍ରୀଷ୍ଟିଆନ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଏହା ଆଉ କ'ଣ ହେଲା ନା ଆଉ ଚତୁର୍ଥ କ'ଣ ହେଲା ନା ଭୋଟ ଦାନ ଅଧିକାର ଅଧିକ ସଂକୁଚିତ କରାଗଲା। ଭାରତୀୟ ଜାତୀୟ କଂଗ୍ରେସର ଏହି ସଂସ୍କରଣ ଗୁଡ଼ିକୁ ଯଥେଷ୍ଟ ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଶକ୍ତିଶାଳୀ ସ୍ୱରାଜ୍ୟ କରାଗଲା। ତେବେ ଏଠି ଦେଖ, ଇଂରେଜମାନେ ବି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଦେଲେ। ଦେଖ, ଏଠି ଯେତେବେଳେ ଆମର ଦେଇଛି ତୃତୀୟ ଯେଉଁ ତାଙ୍କର ସେଇଟା ଦେଖ, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭ୍ୟ ଗୁଡ଼ିକ କ'ଣ ନା ପୂର୍ବରୁ ଯେଉଁ ମୁସଲମାନ ସାମ୍ପ୍ରଦାୟିକ ବ୍ୟତୀତ ଶିଖ, ଖ୍ରୀଷ୍ଟିଆନ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଗଠିତ କରିଦେଲେ। ଆଗରୁ କ'ଣ ହେଉଥିଲା ନା ସମସ୍ତେ ଗୋଟେ ଜାଗାରେ ଭୋଟ ଦେଉଥିଲେ। ଏ ଆମର କହିପାରିବି ଆମ ଯାଜପୁରର ପାଖାପାଖି ଏତିକି କ'ଣ ହେଲା ନା ଏତିକି ଆମେ କହିପାରିବା, ଧରାଯାଉ ଆମର ଚାରି ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଅଛି, ଆଉ ଯଦି ସେ କରିଦେବ କେବଳ ମୁସଲମାନଙ୍କର ଏଇ ନିର୍ବାଚନ ମଣ୍ଡଳୀ, ସେଥିରେ କ'ଣ ହେଲା ନା ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ମାନଙ୍କର ଏକତାଟା କ'ଣ ନା କ୍ଷୁର୍ଣ୍ଣ ହେଇଗଲା। ତେଣୁକରି ଏସବୁ ଉପରେ ଗାନ୍ଧିଜୀ କ'ଣ ନା ପ୍ରତ୍ୟକ୍ଷ କ'ଣ ନା ଏସବୁ ଯେଉଁ ହିନ୍ଦୁ ମୁସଲମାନଙ୍କ ବିଷୟରେ ଏଠି ଯେଉଁ ପାତର ଅନ୍ତର କରାଗଲା, ତାକୁ କ'ଣ ନା ଗାନ୍ଧିଜୀ କେବେ ହେଲେ ଆଶ୍ରୟ ଦେଲେ ନାହିଁ। ତେବେ ୟାପରେ ହଣ୍ଟର କମିଟି, ହଣ୍ଟର କମିଟିର ରିପୋର୍ଟ କ'ଣ ଥିଲା ନା ହଣ୍ଟର କମିଟି କାହିଁକି ଆସିଥିଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ 1919 ଅକ୍ଟୋବର 24ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଗଲା। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଗୋଟେ ଧୂଆଁ ବାଣ ସଦୃଶ୍ୟ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ଼ସ ସଭା ଜେନେରାଲ ଡାୟର କାର୍ଯ୍ୟକୁ ଅନୁମୋଦନ କରିଥିଲେ। ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଆଉ କ'ଣ କରିଥିଲେ ନା ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଇଥିଲେ। ଯେଉଁ ଲର୍ଡ଼ସ ଜେନେରାଲ ଡାୟାର ଥିଲେ, ଯିଏ ଆସିକି ଧଡ଼ାଧଡ଼ ଆମର 1200 ଲୋକଙ୍କୁ ମାରି ଦେଇଥିଲେ, କ'ଣ ହେଇଥିଲେ ନା ସେଇ ଯେଉଁ ବ୍ରିଟିଶ ଜନସାଧାରଣଙ୍କ 30 ପାଉଣ୍ଡ କିଏ ନା ବ୍ରିଟିଶ ଜନସାଧାରଣ ୟାଙ୍କ ପାଇଁ 30 ପାଉଣ୍ଡ ସଂଗ୍ରହ କରି ତାଙ୍କୁ ଉପହାର ଦେବା ପାଇଁ ରଖିଥିଲେ। କାହାକୁ ନା ଜେନେରାଲ ଡାୟରଙ୍କୁ। ଯେତେବେଳେ ଭାରତୀୟମାନେ ଏ କଥା ଜାଣିଲେ, ସେମାନେ କ'ଣ ନା କ୍ଷୁବ୍ଧ ହୋଇଗଲେ। ତେବେ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। 1920 ଡିସେମ୍ବର ମାସରେ ନାଗପୁରଠାରେ ଆନୁଷ୍ଠାନିକ କଂଗ୍ରେସର ବାର୍ଷିକ ଅଧିବେଶନରେ କ'ଣ ନା ଏହା ଅନୁମୋଦନ ହୋଇଥିଲା। ତେବେ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲିବା ପାଇଁ କ'ଣ ନିଷ୍ପତ୍ତି ନିଆଗଲା। ଆଉ ଅସହଯୋଗ ଆନ୍ଦୋଳନ ହେଲା, ତାର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ କ'ଣ ଥିଲା ଆମେ ଦେଖିଦେବା ନା ଇଂରେଜଙ୍କ ଆନୁଷ୍ଠାନିକ ବା ସରି ଓ କ'ଣ ନା ବିଦେଶୀ ଦ୍ରବ୍ୟ ଆମେ ବର୍ଜନ କରିବା, ଯାହା ଥିଲା ଅସହଯୋଗ ଆନ୍ଦୋଳନର ମୂଳ ମନ୍ତ୍ର। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ କ'ଣ ନା ଗ୍ରହଣ କରାଯାଇଥିଲା। କ'ଣ କ'ଣ ଆମର ଗ୍ରହଣ କରାଯାଇଥିଲା ନା 1919 କ'ଣ ନା 1919 ମସିହାରେ ଭାରତର ଶାସନ ଆଇନ ଅନୁଯାୟୀ ଆନୁଷ୍ଠାନିକ କ'ଣ ନା ଆନୁଷ୍ଠାନିକ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବକୁ ବର୍ଜନ କରାଗଲା। ସମସ୍ତ ପ୍ରକାର ସରକାରୀ ଉପାଧିକୁ ଫେରସ୍ତ କରାଗଲା। ସମସ୍ତ ସରକାରୀ ପଦରୁ ଇସ୍ତଫା ଦିଆଗଲା। ଆଉ କ'ଣ କରାଗଲା ନା ଆଇନଜୀବୀ ଦ୍ୱାରା ବିଚାରାଳୟ ବର୍ଜନ କରାଗଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ମଧ୍ୟ ବର୍ଜନ କରାଗଲା ଆଉ ମହାବିଦ୍ୟାଳୟ ମଧ୍ୟ ବର୍ଜନ କରାଗଲା। ଆଉ କ'ଣ କଲା ନା ବିଦେଶୀ ଦ୍ରବ୍ୟ ମଧ୍ୟ ଜାଳି ଦିଆଗଲା, ଯେଉଁଟାକି ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗାକୁ ମଧ୍ୟ ବର୍ଜନ କରାଗଲା। ଆମେ କ'ଣ ନା ତନ୍ତରେ କରିକି ନିଜ ଡ୍ରେସ୍ ନିଜେ ପିନ୍ଧିବା। ତେବେ ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା ଖଦି କ'ଣ ନା ଖଦି ଓ।
ଓ ଗ୍ରାମ୍ୟ ଉଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟତା ଶିକ୍ଷାନୁଷ୍ଠାନ ସ୍ଥାପନ। ତାପରେ ଅଳ୍ପ ବୟସ ମଧ୍ୟରେ ଏହି ଆନ୍ଦୋଳନ ବହ୍ନି ସମଗ୍ର ଭାରତରେ ବିସ୍ତାର କରିଗଲା। ଏ ଦେଖୁ ଦେଖୁ ଅସହଯୋଗ ଆନ୍ଦୋଳନଟା କ'ଣ ନା ଭାରତ ସାରା ବହୁତ କମ୍ ସମୟ ଭିତରେ ନା ବ୍ୟାପିଗଲା। ଆଉ ଗୋଟେ କ'ଣ ନା ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟକରେ ଏହି ଆନ୍ଦୋଳନରେ ଯୋଗଦାନ କଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ କ'ଣ ନା ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତିନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ବହୁ ବିଶିଷ୍ଟ ସରକାରୀ ନା କ'ଣ ବହୁ ବିଶିଷ୍ଟ ସରକାରୀ ଚାକିରିରୁ ମଧ୍ୟ ଇସ୍ତଫା ଦେଇଦେଲେ। ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତିତ୍ୱ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ବହୁ ସଂଖ୍ୟାରେ ଲୋକ କ'ଣ କଲା, ଲୋକ କାରାବରଣ କଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଲକ ସ୍ୱରାଜ ପାଣ୍ଠି। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କରିଥିଲେ। ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଠି କ'ଣ ନା 1 କୋଟି ଟଙ୍କା ଇଏ ପାର କରିଯାଇଥିଲା। ତେବେ ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିବା ପାଇଁ କିଛି ତ ପୁଣି ଟଙ୍କା ଦରକାର, ପାଣ୍ଠି ଦରକାର। ତେବେ ସେଥିରେ କ'ଣ ନା ତିଲକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। କାହିଁକି ନା ବାଲ ଗଙ୍ଗାଧର ତିଲକଙ୍କ ମୃତ୍ୟୁ ହୋଇଥିଲା କେଉଁଦିନ? ଯେଉଁଦିନ ଅଫିସିଆଲି ଭାବରେ କ'ଣ ଆମର ଗଠନ କରାଗଲା, ଅସହଯୋଗ ଆନ୍ଦୋଳନ ଆରମ୍ଭ କରାଗଲା। ତ ସେଥିପାଇଁ ତାଙ୍କ ନାଁରେ ଗୋଟେ ସ୍ୱରାଜ ପାଣ୍ଠି ହୋଇଥିଲା, ଯାହାର ନାଁ କ'ଣ ଥିଲା ନା ଯାହାର ନାଁ ଥିଲା ଆମେ କହିପାରିବା ଅଶୋକ କ'ଣ ନା ତିଲକ ସ୍ୱରାଜ ପାଣ୍ଠି। ତାପରେ କ'ଣ ଦେଇଛି ନା ତାପରେ ଦେଇଛି ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲେସ୍ର ଯୁବରାଜ ଯିଏକି ଭାରତ ପ୍ରଦର୍ଶନକୁ ବାସନ୍ଦ କରାଯାଇଥିଲା। ସରକାରଙ୍କ ସହିତ ଜନସାଧାରଣ ଅସହଯୋଗ ଇଂରେଜଙ୍କ ମୂଳଦୁଆକୁ ମଧ୍ୟ ଦୋହଲାଇ ଦେଇଥିଲା। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କ'ଣ ନା କଂଗ୍ରେସର ଅହମ୍ମଦାବାଦରେ ଯେଉଁ ବାର୍ଷିକ ଅଧିବେଶନ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ତେଣୁକରି ସରକାର ଏହାକୁ ଦମନ କରିବା ପାଇଁ ବହୁ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ କ'ଣ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଗଲା। ଏହି ପରିପ୍ରେକ୍ଷୀରେ କ'ଣ ହେଇଥିଲା ନା क्या हो रही है, ଓକେ। ଏହି ପରିପ୍ରେକ୍ଷୀରେ କ'ଣ ହେଇଥିଲା ନା ଆମେ କହିପାରିବା ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ କ'ଣ ନା 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ନ ଦିଆଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ତେବେ ଆମର କ'ଣ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେତେବେଳେ କ'ଣ ହେଇଥିଲା 1922 ମସିହାରେ ସେ ଆଉ କ'ଣ ନା 7 ଦିନ ଭିତରେ ସମସ୍ତ ରାଜନୀତି ଯେଉଁମାନେ ଆମର ସମସ୍ତ ବ୍ୟକ୍ତିଙ୍କୁ ଯେଉଁ ବନ୍ଦୀ କରିଦେଇଥିଲେ, ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦେଉନଥିଲେ, ସେଗୁଡ଼ିକ ଯଦି ସେମାନେ ପରିବର୍ତ୍ତନ ନ କରନ୍ତି ତେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବ ବୋଲି ଗାନ୍ଧିଜୀ କ'ଣ ନା ଚେତାବନୀ ଦେଲେ। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶରେ ଗୋରଖପୁର ଅଞ୍ଚଳସ୍ଥିତ ଚୌରା କ'ଣ ନା ଚୌରି ଚୌରା କ'ଣ ସରି ଚୌରି ଚୌରା ନାମକ ଏକ ସ୍ଥାନରେ କ'ଣ ହେଇଥିଲା ନା ପୋଲିସ ଷ୍ଟେସନ ନା କହିଦେଉଛି, ଚୌରି ଚୌରା ନାମକ ଏକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଲୋକମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ 22 ଜଣ କ'ଣ ନା 22 ଜଣ ମୃତ୍ୟୁବରଣ କରିଥିଲେ, ଜିଅନ୍ତା ଜଳି ଯାଇଥିଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କରିଥିଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପରେ ଆନ୍ଦୋଳନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନଥିଲେ। ତେବେ ଚୌରା ଚୌରି ଠାରେ କ'ଣ ହୋଇଥିଲା? ଆରେ ବାବା, ଚୌରା ଚୌରି ଠାରେ କ'ଣ ହେଇଥିଲା ନା ଚୌରା ଚୌରି ଠାରେ ଆମର 1900 କେତେ ନା 1900 କେତେରେ ନା ଭାଇ 1922 ଫେବୃଆରୀ 5 ତାରିଖ ଦିନ କ'ଣ ହେଇଥିଲା ନା ଅସହଯୋଗ ଆମର ଅନେକ ଗୁଡ଼ିଏ ଆନ୍ଦୋଳନକାରୀମାନେ ସେଇଠୁ 22 ଜଣ ଲୋକ କ'ଣ ମରିଯାଇଥିଲେ, ତାଙ୍କୁ ଜିଅନ୍ତା ଜାଳି ଦେଇଥିଲେ। ଆଉ କ'ଣ ହେଇଥିଲା ନା ତେଣୁ କାହା ସହିତ ପରାମର୍ଶ ନକରି ଅସହଯୋଗ ଆନ୍ଦୋଳନକୁ ସେଠୁ ସ୍ଥଗିତ କରିଦିଆଗଲା, ଘୋଷଣା କରିଦିଆଗଲା, ରହିଯାଅ ହେଲା। ତେବେ ଫେବୃଆରୀ 12 ତାରିଖ ଦିନ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ ହେଲା। ତେବେ ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାଙ୍କୁ ସ୍ତବ୍ଧ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ମଧ୍ୟ ବର୍ଣ୍ଣନା କଲେ। କାରଣ ଅସହଯୋଗ ଯେତେବେଳେ ଆନ୍ଦୋଳନ ଯେତେବେଳେ ଚାଲିଥିଲା, ମଝିରେ ତାକୁ ବନ୍ଦ କରିବା ଏହା ଗାନ୍ଧିଜୀଙ୍କର ଗୋଟେ ଭୁଲ ଥିଲା। କାହିଁକି ବନ୍ଦ କଲେ ଗାନ୍ଧିଜୀ ନା ଚୌରି ଚୌରା ସ୍ଥାନରେ ଯେଉଁ ଘଟଣାଟି ଘଟିଗଲା, ତାକୁ ଦେଖିକି କ'ଣ କଲେ ନା ଗାନ୍ଧିଜୀ ଆକୁ ବନ୍ଦ କରିଦେଲେ। ଓକେ, ତାପରେ ଆମର ଆସିଯିବ, ତାପରେ କ'ଣ ଦେଇଛି ନା ଫଳାଫଳ କ'ଣ ଆଇଛି। ଫଳାଫଳ କ'ଣ ଆସିଛି? ଓକେ, ଓକେ, ତେବେ ଫଳାଫଳ ଏଠି କ'ଣ ଆସିଛି ଆମେ କହିପାରିବା ନା 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀ ଗିରଫ ହୋଇ 6 ବର୍ଷ ଜେଲ୍ ପଠାଯାଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର କ'ଣ ନା ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧରେ ଆନ୍ଦୋଳିତ ସଂଗଠିତ ଭାବରେ ପ୍ରଚାରିତ ହୋଇଥିଲା। ଭବିଷ୍ୟତ ବିପ୍ଳବ ପାଇଁ ଭାରତୀୟ ବାସୀମାନେ ଉତ୍ସାହିତ ମଧ୍ୟ ଥିଲେ। ତେବେ ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନର ଏକ କ'ଣ ନା ଜନ ଆନ୍ଦୋଳନକୁ ଗଣ ଆନ୍ଦୋଳନରେ ପରିଣତ କରିବା ପାରିଥିଲେ। ତେବେ ଇଏ ଥିଲା କଂଗ୍ରେସର ପ୍ରଥମ ଆନ୍ଦୋଳନ, ଯେଉଁଟାକି ଜନ ଆନ୍ଦୋଳନରୁ କ'ଣ ନା ଗଣ, ଇଏ ଏଠି ସବୁ ଭାରତ ସାରା ଲୋକ କ'ଣ ନା ଅଂଶଗ୍ରହଣ କରିଥିଲେ ଏ ଆନ୍ଦୋଳନରେ। ତେବେ 1922 ମସିହାରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନକୁ କ'ଣ ନା ଯୌକ୍ତିକତା ରହିଲା ନାହିଁ। ସେଠି ମଧ୍ୟ ଖିଲାଫତ ଆନ୍ଦୋଳନ କ'ଣ ହେଲା ନା ସ୍ଥଗିତ ବା ରହିଗଲା। ତେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ତେବେ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିପାରିଲେ ନାହିଁ। ମାତ୍ର ଏକ ପରବର୍ତ୍ତୀ ନା ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କଲେ ସେମାନେ ନା ସଂକଳ୍ପବଦ୍ଧ ଭାରତୀୟମାନଙ୍କ ସମ୍ମୁଖ କ'ଣ ନା ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାର ବହୁ କଷ୍ଟ ସହିବାକୁ ପଡ଼ିଥିଲା। ତେବେ ଏତେ ସବୁ ଭାରତୀୟଙ୍କ ଭାରତ ମଧ୍ୟରେ ଏକତା ମନେ ରଖିତ ସବୁବେଳେ ରହିଥାଏ, କିନ୍ତୁ କୌଣସି କାରଣବଶତଃ ଏମାନେ ଏକାଠି ହୋଇପାରନ୍ତିନି। ତେବେ ଏଠି ଆମର ସରିଯାଇଛି ଭାରତରେ ଯେଉଁ ଆମର ହୋଇଥିଲା କ'ଣ ନା ଅସହଯୋଗ ଆନ୍ଦୋଳନ। ତେବେ ଏହାପରେ ଆମେ ଓଡ଼ିଶାର ଏଠି ଏହାର କ'ଣ ପ୍ରଭାବ ରହିଛି ସବୁ ଓଡ଼ିଶାରେ ଏହାର କ'ଣ ପ୍ରଭାବ ୟା ପର ଭିଡ଼ିଓରେ ଆମେ ପଢ଼ିବା। ତେଣୁକରି ତୁମେ ସେ ପର୍ଯ୍ୟନ୍ତ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରି କମେଣ୍ଟ ଭିଡ଼ିଓ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଭାବରେ ଲେଖିଦିଅ। ଆଉ କ'ଣ କରିବ ନା କମେଣ୍ଟରେ ଲେଖିସାରିବା ପରେ ଭିଡ଼ିଓଟିକୁ 2ରୁ 3 ଥର ଦେଖ, କାରଣ ଯେତେ ଥର ଦେଖିବ ତୁମ ମାଇଣ୍ଡକୁ ସେତେ ଥର ଷ୍ଟ୍ରାଇକ୍ କରିବ, ତୁମେ ସେତେ ଭିତରକୁ ଯାଇ କ'ଣ ନା ବୁଝିପାରିବ। ଆଉ ଥରେ କହିଦିଏ, ତୁମେମାନେ ଆମ ଚ୍ୟାନେଲରୁ କ'ଣ କ'ଣ ଫେସିଲିଟିସ୍ ସବୁ ପାଇବ ନା ଡେଲି ତୁମେ ଗୋଟିଏ ଲାଇଭ୍ କ୍ଲାସ୍ ପାଇବ, ଆଉ ଗୋଟିଏ ରେକର୍ଡ଼େଡ଼ କ୍ଲାସ୍ ପାଇବ, ଲାଇଭ୍ କ୍ଲାସ୍ କିମ୍ବା ରେକର୍ଡ଼େଡ଼ କ୍ଲାସ୍, ଗୋଟେ ନୋଟ୍ସ ପାଇଯିବ ଯେଉଁ ଚାପ୍ଟର ପଢ଼ା ହେଲା, ଆଉ ଗୋଟେ କ'ଣ ନା ନୋଟ୍ସ ପାଇବା ପରେ MCQ discussion ହେବ ଗୋଟେ ଚାପ୍ଟର ସରିଲା ପରେ, ଆଉ ଗୋଟିଏ କ'ଣ ହେବ ନା MCQ discussion ହେବା ପରେ ପରେ ଏଠି ଆମର କ'ଣ ନା ୱିକଲି ଟେଷ୍ଟ ହେବ ଟେଲିଗ୍ରାମ ଚ୍ୟାନେଲରେ। ତେଣୁକରି ତୁମକୁ ମୁଁ ଜଣେଇ ଦେଉଛି, ତୁମେ ଜଲ୍ଦି ଜଲ୍ଦି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ୟାର ଲିଙ୍କ୍ ସବୁ କେଉଁଠି ଅଛି ନା ୟାର ଲିଙ୍କ୍ ସବୁ ଆମର ଡେସ୍କ୍ରିପସନ୍ରେ ଅଛି, କିମ୍ବା ଯଦି ଜଏନ୍ ହେଇପାରୁଛ ତେବେ ମୋବାଇଲ୍ ନମ୍ବର ହେଉଛି 9178500590। ଏ ଯେଉଁ ମୋବାଇଲ୍ ନମ୍ବର ରହିଲା, ଏ ମୋବାଇଲ୍ ନମ୍ବରରେ ତୁମେ କ'ଣ ନା ମେସେଜ୍ କରି ମଧ୍ୟ ଗ୍ରୁପ୍ରେ ଆଡ଼୍ ହେଇପାରିବ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ୟା ପାର୍ଟ 2 ଭିଡ଼ିଓ ମଧ୍ୟ କାଲି ଆସିଯିବ। ଓକେ, ଧନ୍ୟବାଦ।